ସ୍ଥାନରେ ଟିକେ ମଧ୍ୟ ଆମେ ଦୃଶ୍ୟ ଦେଖିନେବା ଯେ ପଶ୍ଚିମ ଓଡ଼ିଶା କଥା କହିବା, ଯେଉଁଠିକି ପ୍ରବଳ ଗରମ ବର୍ତ୍ତମାନ ଅନୁଭୂତ ହେଉଛି, ସମ୍ବଲପୁରର ହଲଚଲ କିଭଳି ରହିଛି ବା ସମ୍ବଲପୁରର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ସେଠି ଜଳବାୟୁ କ'ଣ କହିବା ବା ପାଣିପାଗ କିଭଳି ରହିଛି, କେତେ ଗରମ ଅନୁଭୂତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ତାଙ୍କ ପାଖକୁ ଯିବା ଏବଂ ଜାଣିବା। ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ସମ୍ବଲପୁରର ସ୍ଥିତି, କ'ଣ ପରିଲକ୍ଷିତ କରୁଛନ୍ତି, କେତେ ଗରମ ଅନୁଭୂତ କରୁଛନ୍ତି? ଯେହେତୁ ଆପଣ ମଧ୍ୟ ବାହାରେ ରହିଛନ୍ତି, ଆମେ ଦେଖିପାରୁଛୁ, କିଭଳି ଅନୁଭୂତ କରୁଛନ୍ତି ଗରମ?
ଆପଣ ଜାଣିଥିବେ ଯେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ହେଲା ପରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ରହିଥାଏ ଯେ ପୃଥିବୀ ଶୀତଳ ହେବ, ଲୋକେ ଟିକେ ଶୀତଳ ବା ଥଣ୍ଡା ପାଣିପାଗ ପାଇବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଯେ ଶୀତଳ ଷଷ୍ଠୀ ସରିବାର 2 ଦିନ ହେଲାଣି, କିନ୍ତୁ ଇଏ ଭିତରେ ଯେଉଁ ଥଣ୍ଡା ଅନୁଭୂତ ହେବା କଥା ତାହା ହେଇପାରୁନାହିଁ। ଲାଗୁଛି ଦିନ 10ଟା ପରେ ଯେମିତି ପୁଣି ସେ ବୈଶାଖର ଝାଞ୍ଜି ପବନ ଅନୁଭୂତ ହେଉଛି। ଆପଣ ସ୍ଥିତି ଦେଖୁଥିବେ, ଏ ରହୁଛି କଚେରୀ ଛକର ଦୃଶ୍ୟ। କଚେରୀ ଛକରେ ମଧ୍ୟ ଦିନ 10ଟା ହେଲାଣି, କିନ୍ତୁ ଯେଉଁ ଭିଡ଼ ଥାଏ ଅନ୍ୟ ସମୟରେ ସେଇ ଭିଡ଼ ନାହିଁ। କିନ୍ତୁ ଯେଉଁମାନେ ନିହାତି ଦରକାର ଘରୁ ସେମାନେ ବାହାରୁଛନ୍ତି। ଆଉ ଦିନ ସାରା ଝାଳ ଗମ ଗମ ବର୍ତ୍ତମାନ ପରିସ୍ଥିତି। ଦିନ ତମାମ ଇଏ ଯେଉଁ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ତା ସାଙ୍ଗକୁ ବିଦ୍ୟୁତ କାଟ, ଏ ତମାମ ଜିନିଷ ଯୋଗୁଁ ସମ୍ବଲପୁରବାସୀ ମଧ୍ୟ ଗୋଟେ ପ୍ରକାର ଅତିଷ୍ଠ ହୋଇପାରିଲେଣି। ସମସ୍ତେ ସେ ମୌସୁମୀକୁ ଅନେଇ ବସିଛନ୍ତି ଯେ ମୌସୁମୀ ବର୍ଷା କେତେବେଳେ ହେବ ଏବଂ ଯେଉଁ ଆଶ୍ୱସ୍ତି ଟିକେ ମିଳିବା କଥା ମିଳିବ। କାହିଁକିନା ଆପଣ ଦେଖନ୍ତୁ ଯେ ଜୁନ୍ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଗଲାଣି, ଆଉ ଦ୍ୱିତୀୟ ସପ୍ତାହ ଆରମ୍ଭ ହେବା ଭିତରେ ଯେଉଁ ପ୍ରକାର ଆଶ୍ୱସ୍ତି ମିଳିବା କଥା ତାହା ମିଳିପାରୁନାହିଁ। ବର୍ତ୍ତମାନ ଜୁନରେ ମଧ୍ୟ ସେ
ବିଲକୁଲ ଗୁଣମଣି, ଏବଂ ଆପଣଙ୍କ ପଛପଟେ ବି ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ତାତିରେ ଅସ୍ତବ୍ୟସ୍ତ ଲୋକମାନେ ଯେଉଁଭଳି ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ରହୁଛି ଥଣ୍ଡା ପାନୀୟ, ଆଖୁ ରସ ହଉ ବା ଅନ୍ୟ କୌଣସି ଲସି ହଉ, ଏଥିରେ ଭରସା କରୁଛନ୍ତି। କାରଣ ଯେଉଁଭଳି ଭାବରେ ତାତି ଏବଂ ପଶ୍ଚିମ ଓଡ଼ିଶା ସ୍ଥିତି ଅସମ୍ଭାଳ, ଇଏ ଆପଣଙ୍କୁ ଦେଖିଲେ ମଧ୍ୟ ଜଣାପଡ଼ୁଛି। ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଗରମ, ପଶ୍ଚିମ ଓଡ଼ିଶାରେ କିନ୍ତୁ ସ୍ଥିତି କୋଉଠି ନା କୋଉଠି ବହୁତ ଅସମ୍ଭାଳ ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ହିଟ୍ ୱେଭ୍ ବି ଜାରି ରହିବ, ଇଏ ନେଇକି ମଧ୍ୟ ପୂର୍ବାନୁମାନ କଲେଣି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସବୁ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ସ୍ଥିତି ବହୁତ ଅସମ୍ଭାଳ। ଶୀତଳ ଷଷ୍ଠୀ ପରେ ଲୋକମାନଙ୍କର ବିଶ୍ୱାସ ରହିଛି ଟିକେ ଥଣ୍ଡା ପଡ଼ିଯାଏ, ସେ ଶୀତଳତା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରାଯାଇପାରୁନି।